ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ହରି ଓମ୍। ଆଜିର ଏହି ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଗଛ ବିଷୟରେ କହିବାକୁ ଯାଉଛି, ଯେଉଁ ଗଛ ସାହାଯ୍ୟରେ ଆପଣମାନେ ଏମିତି ଏକ ମୋହିନୀ ତିଆରି କରିପାରିବେ, ଯେଉଁ ମୋହିନୀଟି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯାହାକୁ ଚାହିଁବେ ତାହାକୁ ଲଗେଇକି ମୋହିନୀ ଆପଣ ନିଜ ହାତ ମୁଠାରେ ରଖିପାରିବେ। ଏହି ଦୁନିଆରେ ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନେ କି ଅନେକ ସମସ୍ୟାର ସମ୍ମୁଖୀନ ହେଉଥାନ୍ତି। ଯେମିତିକି ପ୍ରେମିକ ପ୍ରେମିକା ଭିତରେ ଝଗଡ଼ା ହେଇ ପରସ୍ପର ଦୁଃଖରେ ଜୀବନଯାପନ କରୁଥାନ୍ତି। ତା ସହିତ ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଯେଉଁମାନେ କି ପ୍ରେମ ବିବାହ କରିକି ଦୁଇ ଜଣଙ୍କୁ ଦୁଇ ଜଣ ଅଲଗା ହୋଇଯାଇଥାନ୍ତି। ଅର୍ଥାତ୍ ଯଦି ସ୍ତ୍ରୀ ଚାହୁଁଥାଏ ସ୍ୱାମୀକୁ, ତାହେଲେ ସ୍ୱାମୀ ଅନ୍ୟ ସ୍ତ୍ରୀକୁ ଚାହୁଁଥାଏ। ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଭିତରେ ଅନେକ ସମସ୍ୟା ଦେଖାଦିଏ, ଯେମିତିକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ତା ସହିତ ସ୍ୱାମୀ ଅନ୍ୟ ସ୍ତ୍ରୀକୁ ଚାହୁଁଥାଏ, ସ୍ତ୍ରୀ ଅନ୍ୟ ପୁରୁଷକୁ ଚାହୁଁଥାଏ। ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ହେଇକି ବୁଝାମଣା ଅଲଗା ହୋଇ ସେମାନେ ଝଗଡ଼ା ହୋଇ ବର୍ଷ ବର୍ଷ ଧରି ମା ବାପା ଘରେ ଜୀବନଯାପନ କରୁଥାନ୍ତି। ଯଦି ଆପଣ ଚାହାନ୍ତି ନିଜର ସ୍ୱାମୀ ସ୍ତ୍ରୀକୁ ହାତ ମୁଠାରେ ରଖିବା ପାଇଁ ବା ପୁଣି ଆପଣଙ୍କର ଯେମିତି ସମ୍ପର୍କ ଥିଲା ସେମିତି ସମ୍ପର୍କ ହେଇଯାଉ ବୋଲି ଚାହାନ୍ତି, ତାହେଲେ ଆପଣମାନେ ଏହି ଗଛର ସାହାଯ୍ୟ ନିଅନ୍ତୁ ବା ଏହି ଗଛର ତାନ୍ତ୍ରିକ ପ୍ରୟୋଗ ବିଧିର ସାହାଯ୍ୟ ନିଅନ୍ତୁ। ଦେଖିବେ ଆପଣଙ୍କର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀ ଯେଉଁ ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦୂରେଇକି ଚାଲିଯାଇଛି, ସେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଫେରିଆସିବ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଏହି ଛୋଟିଆ ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ କୌଣସି ମୋହିନୀ ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ନେଇପାରିବେ। ଏହି ତାବିଜ କେବଳ ଆପଣଙ୍କୁ 1500 ଟଙ୍କାରେ ପଠାଇ ଦିଆଯିବ। ଏହି ତାବିଜଟି ଆପଣ ଯଦି ପିନ୍ଧିବେ, ତାହେଲେ ଦୁନିଆର ସମସ୍ତ ଲୋକ ଆପଣଙ୍କଠାରେ ମୋହିନୀ ହେବେ ବା ମୋହିତ ହେବାକୁ ଲାଗିବେ। ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ମୋହିତ ହୋଇଯିବେ। ଏହି ତାବିଜରେ ଅନେକ ପ୍ରକାରର ଚେରିମୂଳି ଦିଆଯିବ, ଯେଉଁ ଚେରିମୂଳି ଦ୍ୱାରା ଆପଣମାନେ ଯେକୌଣସି ବ୍ୟକ୍ତିଙ୍କୁ ମୋହିତ କରିପାରିବେ। ଯେକୌଣସି ଝିଅ, ଯେକୌଣସି ପୁଅ, ଯେକୌଣସି ବ୍ୟକ୍ତିଙ୍କୁ ଆପଣମାନେ ମୋହିତ କରାଇ ପାରିବେ। ଏହି ତାବିଜଟି ଅର୍ଡ଼ର କରିବା ପାଇଁ ଏହି ନମ୍ବରରେ ଆପଣମାନେ ପେମେଣ୍ଟ କରିବେ ପ୍ରଥମେ ବା ପଇସା ପଠାଇବେ ଫୋନ୍ପେ, ଗୁଗୁଲ୍ ପେରେ। ତାପରେ ଆଡ୍ରେସ୍ ଦେବେ। ସେଇ ଆଡ୍ରେସ୍ରେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇ ଦିଆଯିବ ବା ଡାକଘରରେ ପଠାଇ ଦିଆଯିବ। 7 ଦିନ ଭିତରେ ଆପଣଙ୍କୁ ଏହି ତାବିଜଟି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ହିଁ ଆପଣ ଆମଠାରୁ ଏହି ତାବିଜଟି ନିଅନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣମାନେ ନିଅନ୍ତୁ ନାହିଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଜାମୁକୋଳି ଗଛ। ଏହି ଜାମୁକୋଳି ଗଛର ମାତ୍ର ମୂଳଟି ଆପଣଙ୍କୁ ଆବଶ୍ୟକ ହେବ ଏହି ମୋହିନୀ ପ୍ରୟୋଗ ନିମନ୍ତେ। ଯେକୌଣସି ଶନିବାର ଦିନ ଜାମୁକୋଳି ଗଛ ଛୋଟିଆ ହେଉ କିମ୍ବା ବଡ଼ ହେଉ, ଯେକୌଣସି ଜାମୁକୋଳି ଗଛର ତାହାରି ଚେରଟି ଆପଣ ଶନିବାର ଦିନ ଓପାଡ଼ିକି ନେଇ ଆସନ୍ତୁ। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଆପଣ ଏହି ଗଛଟିକୁ ପୂଜାବିଧି କରିବାକୁ ପଡ଼ିବ। ଯଦି ଗଛଟିକୁ କେମିତି ପୂଜାବିଧି କରାଯାଏ ସେସବୁ ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଆପଣମାନଙ୍କୁ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଗଛଟିକୁ କେମିତି ପୂଜାବିଧି କରାଯାଏ ସେଇ ବିଷୟଟି। ତା ସହିତ I ବଟନ୍କୁ ମଧ୍ୟ କ୍ଲିକ୍ କରେ ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ସ୍କ୍ରିନ୍ ଉପରେ I button click କରି ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ। ତ ଆପଣ ନିମନ୍ତ୍ରଣ କରିବା, ପୂଜାବିଧି କରିବେ ସେଇ ଗଛଟିକୁ ଏବଂ ସେଇ ଗଛର ଚେରଟିକୁ ଶନିବାର ଦିନ ଆଣିବେ। ତାପରେ ଆପଣଙ୍କୁ ଦରକାର ହେବ ଗୋଟିଏ ବେଙ୍ଗ। ଆପଣ ଯେକୌଣସି ପୋଖରୀରୁ ଆପଣ ଗୋଟିଏ ବେଙ୍ଗ ଆଣନ୍ତୁ ଏବଂ ସେଇ ବେଙ୍ଗର ତାହାରି ପାଟିରେ ସେଇ ଚେରଟିକୁ ଭର୍ତ୍ତି କରିଦିଅନ୍ତୁ ବା ପୂରେଇ ଦିଅନ୍ତୁ। କିନ୍ତୁ ପ୍ରଥମେ ସେଇ ବେଙ୍ଗଟିକୁ ମାରି ଦିଅନ୍ତୁ, ତାପରେ ବେଙ୍ଗର ପାଟିରେ ଭରି ଦିଅନ୍ତୁ ଚେରଟି ଏବଂ ସେଇ ବେଙ୍ଗଟିକୁ ଜାଳିକି ପାଉଁଶ କରିଦିଅନ୍ତୁ। ତାପରେ ଯେଉଁ ପାଉଁଶଟି ବାହାରିବ, ତାହା ହେଇଯିବ ଆପଣଙ୍କର ମୋହିନୀ ଔଷଧ। ସେଇ ଔଷଧଟି ଆପଣ ନିଜର ପ୍ରେମିକ, ପ୍ରେମିକା, ସ୍ୱାମୀ, ସ୍ତ୍ରୀର ମୁଣ୍ଡ ଉପରେ ଅଳ୍ପ ସେଇ ପାଉଁଶଟି ପକାଇ ଦିଅନ୍ତୁ। ଦେଖିବେ ସେଇ ବ୍ୟକ୍ତି ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କର ହୋଇଯିବ, ଆପଣଙ୍କଠାରେ ମୋହିତ ହେବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ ସାଙ୍ଗେ ସାଙ୍ଗ। ମୁଁ ଆପଣମାନଙ୍କୁ ଯାହା କହିଲି ସେସବୁ କାମାକ୍ଷା ତନ୍ତ୍ରରେ ଲେଖା ଅଛି, ଶାବର ତନ୍ତ୍ରରେ ଲେଖା ଅଛି। ଯଦି ଆପଣମାନେ ତନ୍ତ୍ରଶାସ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ କରନ୍ତୁ। ଯଦି ବିଶ୍ୱାସ ନାହିଁ, ତାହେଲେ କରନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।